ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋ ଭିଡ଼ିଓ ଆପଣ ଯେଉଁ ମ୍ୟାଡ଼ାମ୍ ଜଣେ କହିଛନ୍ତି ବାଙ୍ଗାଲୋରରୁ ଦେଖୁଛନ୍ତି, ଆଉ ଜଣେ ବାଲେଶ୍ୱରରୁ ଜଣେ ମ୍ୟାଡ଼ାମ୍ ଦେଖୁଛନ୍ତି। ବାକି ନାଁ ମେନସନ୍ କରିପାରୁନି ମ୍ୟାଡ଼ାମ୍, କାରଣ ଆପଣଙ୍କୁ ଠିକ୍ ଲାଗିବ ନ ଲାଗିବ, ସେଥିପାଇଁ ମୁଁ ନ ପଚାରିକି ଆପଣଙ୍କ ନାଁ ତ କେବେ ମେନସନ୍ କରିବିନି। କିନ୍ତୁ ଆପଣ ଯେଉଁ ଯେଉଁ ଏରିଆରୁ ଆପଣ ଦେଖୁଛନ୍ତି, ଚାଲ ତାଳଚେରରୁ ଜଣେ ମ୍ୟାଡ଼ାମ୍ ଦେଖୁଛନ୍ତି, ମୋତେ ସିଏ ଆଜି କମେଣ୍ଟରେ କହିଛନ୍ତି ବି ସେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ସବୁବେଳେ। ତ ସେଥିପାଇଁ ଆପଣ ଯେଉଁ ଯେଉଁ ଏରିଆରୁ ଆପଣ ମୋତେ ଦେଖୁଛନ୍ତି, ସେଇଟା ମେନସନ୍ କରିଛନ୍ତି ବୋଲି ମୁଁ ଆପଣଙ୍କୁ କହୁଛି। ଯେହେତୁ ଆପଣଙ୍କୁ ମୁଁ ପରମିସନ୍ ନେଇନି ବା ଠିକ୍ ମନେ କଲିନି ଆପଣଙ୍କ ନାଁ ନେବା ପାଇଁ, ସେଥିପାଇଁ ମୁଁ ଆପଣଙ୍କ ନାଁ ନେଉନି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ମୋ ଭିଡ଼ିଓ ଯେଉଁ ଖୁସିରେ ଦେଖୁଛନ୍ତି ସେଇଭଳିଆ ଖୁସିରେ ଦେଖୁଥାନ୍ତୁ। ମୋତେ କମେଣ୍ଟ ଦେଲେ ମୋତେ ବହୁତ ଭଲ ଲାଗେ, ଆଉ ଆପଣଙ୍କ ସବୁ କମେଣ୍ଟ ମୁଁ ପଢ଼େ ଆଉ ଆଶା କରେ ଆଉ ଧୈର୍ଯ୍ୟର ସହିତ ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ବି ଦିଏ। ତ ଯଦି ଗୋଟେ ଗୋଟେ ସ୍କିପ୍ ହେଇଯାଉଥିବ, ସେଥିପାଇଁ ଏକ୍ସଟ୍ରିମଲି ସରି। ଆଉ ଆଶା କରିବି ଆପଣମାନେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ସବୁଦିନ ଆପଣଙ୍କ ହୃଦୟରେ ଯେମିତି ସ୍ଥାନ ଦେଇଛନ୍ତି ସେମିତି ଦିଅନ୍ତୁ। ଆଉ ଆଜି ଚାଲନ୍ତୁ ଦେଖିବା, ଯେମିତିକି ପହରଦିନ ଆପଣଙ୍କର ଅଛି ବ୍ରତ ଓଷା ବା ସୁଦଶା ବ୍ରତ, ତା ଉପରେ ହ୍ୱାଇଟ୍ ଆଉ ରେଡ଼୍ର ଶାଢ଼ୀ ସବୁ କେମିତି କ'ଣ ଲାଗିବ, ଆପଣ ପୁଣି ମୋତେ କମେଣ୍ଟସରେ ନିହାତି ଜଣାଇବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଟନ୍ ଶାଢ଼ୀ, ପିଓର କଟନ୍ ଶାଢ଼ୀ। ଦେଖନ୍ତୁ, ସେଇ ଆପଣଙ୍କୁ 400 ଟଙ୍କା ଭିତରେ ଆସିବ, ନାଇଁ ତ 420 ଟଙ୍କା ଭିତରେ ଆସିବ। ମୁଁ ଆପଣଙ୍କୁ ଡିସକାଉଣ୍ଟ ପରେ ଯାହା କହିପାରିବି। ଦେଖିଦିଅନ୍ତୁ ଶାଢ଼ୀର ଡିଜାଇନ୍ ଗୁଡ଼ା। ଦେଖନ୍ତୁ, ଶାଢ଼ୀର ପ୍ରିଣ୍ଟ କିଛି ଏମିତି ଅଛି, ଆଉ ବର୍ଡ଼ରଟା ମାନେ ରାଜୋଡ଼ା ବର୍ଡ଼ର। ଆପଣ ଦେଖନ୍ତୁ, ପୁରା ବାହାଘରର ଯେମିତି ପାଲିଙ୍କି ଉପରେ ବୋହୂ ବସିକି ଯାଆନ୍ତି, ସେମିତି ସବୁ ରାଜୋଡ଼ା ଶାଢ଼ୀ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ପିସ୍ଟା। ତାର ଆଞ୍ଚଲ ବି ବଢ଼ିଆ କାମ ହେଇଛି। ଦେଖନ୍ତୁ, ତାର ଆଞ୍ଚଲରେ ବି ବଢ଼ିଆ କାମ ରହୁଛି ପୁରା। ଆଞ୍ଚଲଟା ଦେଖନ୍ତୁ, ଦେଖନ୍ତୁ, ଆଞ୍ଚଲଟା ବି ବହୁତ ବଢ଼ିଆ କାମ ହେଇଛି ଆପଣଙ୍କର। ପୁରା ଜୟପୁରୀ ପ୍ରିଣ୍ଟର ଆଞ୍ଚଲ ଅଛି ଆଉ ବହୁତ ସଫ୍ଟ କଟନ୍, ବହୁତ ସଫ୍ଟ କଟନ୍। ବର୍ଡର କିଛି ଏମିତି ଅଛି ଜୟପୁରୀର, ପୁରା ଆଞ୍ଚଲଟା ଆପଣଙ୍କ ଜୟପୁରୀ ପ୍ରିଣ୍ଟ ଆସୁଛି। ତାପରେ ତାର ଗୋଟେ ଦୁଇଟା ଡିଜାଇନ ଆପଣଙ୍କର ଚେଞ୍ଜ ହେଉଛି। ସେଇଟା ଗୋଟେ ଆପଣ ଦେଖିଲେ, ଆପଣ ଏଇଟା ଗୋଟେ ଡିଜାଇନ ଦେଖନ୍ତୁ। ସେଇଟା ଗୋଟେ ଡିଜାଇନ ଦେଖିଲେ ନା, ଆପଣ ବଡିର ଡିଜାଇନ ଆଉ ଗୋଟେ ଦିଅନ୍ତୁ। ଜଣେ ମ୍ୟାଡ଼ାମ୍ ବି ରିକ୍ୱେଷ୍ଟ କରିଥିଲେ ଆମକୁ, ସ୍ପେଶାଲ ରିକ୍ୱେଷ୍ଟ କରିଥିଲେ, ଭିଡ଼ିଓଟି ସ୍ପେଶାଲ ବି ତାଙ୍କ ପାଇଁ ଯିବ। କହିଥିଲେ, ମ୍ୟାଡ଼ାମ୍ ଆପଣ ସୁଦଶା ବ୍ରତର ଧଳା ଆଉ ରେଡ଼୍ର ଶାଢ଼ୀ ଆପଣ ଦେଖାନ୍ତୁ। ମ୍ୟାଡ଼ାମ୍, ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଆପଣଙ୍କୁ ବି ମେନସନ୍ କରୁଛି। ଆର ଡିଜାଇନ କିଛି ଏମିତି ଅଛି। ଆଉ ଶାଢ଼ୀର ଆଞ୍ଚଲଟା ଟିକେ ଆପଣ ଦେଖନ୍ତୁ, ଆଞ୍ଚଲଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା କୋଠରୀ ଭିତରେ କାମ ହେଇଛି, ଭାରି ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ସେଇ 400ରୁ 420 ଟଙ୍କା ଭିତରେ ଆସିବ। ଆପଣମାନେ ଯେଉଁମାନେ ମୋର ନୂଆ ଭିଉଅର୍ସ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି ମୋ ଷ୍ଟୋର୍ କେଉଁଠି ଅଛି, ଆକ୍ଚୁଆଲି ମୋ ଷ୍ଟୋର୍ କଟକରେ ଅଛି, ବଜ୍ରବାଟୀ ଛକରେ ଅଛି, ICICI bank ଫ୍ରଣ୍ଟରେ ଅଛି ଆଜ୍ଞା। ଆଉ ମୋ ନମ୍ବର ବି ମୋର ଭିଡ଼ିଓରେ ଯାଉଛି, ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଯଦି କିଛି ଆପଣ ପଚାରିବେ ଶାଢ଼ୀ ରିଲେଟେଡ଼୍, ମୋତେ ଆରାମସେ ଆପଣ ପଚାରିପାରିବେ। ଆଉ ସବୁ ଅଲଗା ଅଲଗା କଲର୍ର ବି ବଢ଼ିଆ ବଢ଼ିଆ କଟନ୍ ଶାଢ଼ୀ ବି ଆସିଛି। ଆଉ ଗୋଟେ ହ୍ୱାଇଟ୍ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ବହୁତ ବଢ଼ିଆ ହ୍ୱାଇଟ୍ ଶାଢ଼ୀ, କିନ୍ତୁ ଏଥିରେ ବ୍ଲାକ୍ ଅଛି। ସୁଦଶା ବ୍ରତ ପାଇଁ ନୁହଁ, ଆପଣ ଅଲଗା ଟାଇମ୍ରେ ଆକୁ ପିନ୍ଧିପାରିବେ ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖିବେ ଗୋଟେ ପୂର୍ବ ଭିଡ଼ିଓରେ ଦେଖି ମାନେ ଦେଖିଥିବେ, ଏଇ ଶାଢ଼ୀ ବ୍ଲୁ ରେଡ଼୍ର ଥିଲା। ଏଇଟା କିନ୍ତୁ ଆସିଛି ଆପଣଙ୍କର ବ୍ଲୁ, ସରି, ରେଡ୍ ବ୍ଲାକ୍ର।
ନୂଆ ନୂଆ ସବୁ ବି ଆସିଛି।
ହଁ, ନୂଆ ନୂଆ, ହଁ।
ସବୁ ଆସିଛି।
ସବୁ ନୂଆ ନୂଆ ଷ୍ଟୋରକୁ ଶାଢ଼ୀ ଆସିଛି। ଏଇଟା ହେଉଛି ତାର ଆଞ୍ଚଲ। ଏଇଟା ହେଉଛି ମହାରାଷ୍ଟ୍ରିଆନ କଟନ, ମହାରାଷ୍ଟ୍ରିଆନ କଟନ ଶାଢ଼ୀ। ତାର ଗୋଟେ ବର୍ଡର ଦେଖନ୍ତୁ ରେଡ୍, ଆଉ ଗୋଟେ ବର୍ଡର ଆପଣଙ୍କର ବ୍ଲାକ୍। ଦେଖନ୍ତୁ, ଶାଢ଼ୀଟି ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏଇଟା ହେଉଛି ତାର ଆଞ୍ଚଲ, ଏଇଟା ଆଞ୍ଚଲ ଦେଖନ୍ତୁ, ଏତେ ସଫ୍ଟ, ଆପଣ ଖରା ଦିନରେ ଆପଣ ଆରାମସେ ପିନ୍ଧିପାରିବେ। ଆର ବ୍ଲାଉଜ ବଢ଼ିଆ କି ତିଆରି କରିଦେବେ। ତାର ଦେଖନ୍ତୁ, ଗୋଟେ ବର୍ଡର ଆପଣଙ୍କର ରେଡ୍ ଯାଇଛି, ରେଡ୍ ବର୍ଡର ଦେଖନ୍ତୁ, ଗୋଟେ ଆପଣଙ୍କର ରେଡ୍ ବର୍ଡର, ଆଉ ଏଇଟା ହେଉଛି ଗୋଟେ ବ୍ଲାକ୍ ବର୍ଡର।
ଆଉ ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ ଆପଣ ପିନ୍ଧିବେ। ଆଉ ବହୁତ ଗୁଡ଼ାଏ କଲେକ୍ସନ୍ ଆସିଛି, ହ୍ୱାଇଟ୍ ରେଡ଼୍ରେ ବହୁତ ଗୁଡ଼ାଏ କଲେକ୍ସନ୍ ଆସିଛି। ଆପଣମାନେ ଆରାମସେ ଆସନ୍ତୁ। ଯେମିତିକି ଏ ଭିଡ଼ିଓ ତ ଗଲାବେଳକୁ କାଲି ହେଇଯିବ, ତ ଭିଡ଼ିଓ ପହଞ୍ଚିଲା ବେଳକୁ ବି କେଉଁଠି ନା କେଉଁଠି ଲେଟ୍ ହେଇଯାଇଥିବ। ଯଦି ଆଜି କାଲି ଭିତରେ କେହି ମୋ ଷ୍ଟୋର୍ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଆସନ୍ତୁ। ଆଜି ଗୋଟେ ଯଦି ହେବ ମୁଁ ଲାଇଭ୍ ଭିଡ଼ିଓ ବି ଫେସବୁକ୍ରେ ଦେଇଦେଉଛି, ସେଇଟା ବି ଦେଖନ୍ତୁ। ଯଦି ପାଖାପାଖିରେ କିଏ ଅଛନ୍ତି, ଯାହାକୁ ଆସିବା ସମ୍ଭବ ହେଉଛି, ଆପଣ ତୁରନ୍ତ ପଳାଇ ଆସନ୍ତୁ। ମୁଁ ଭୁଲି ଯାଉଛି ଯେ ମୁଁ କେଉଁ ଲିପଷ୍ଟିକ୍ଟା ଲଗେଇଥିଲି ଆଉ କେଉଁ ଭିଡ଼ିଓରେ। ଆପଣ ହୁଏତ ଭିଡ଼ିଓ ଦେଖିବାର 4 ଦିନ ପରେ ମୋତେ ମେସେଜ୍ କରିପାରୁଥାନ୍ତି, କିନ୍ତୁ ମେସେଜଟା ସ୍କିପ୍ ହେଇଯାଉଛି, ସେଥିପାଇଁ ମୁଁ ଜାଣିପାରୁନି। ଜଣେ ମ୍ୟାଡ଼ାମ୍ କାଲି ମୋତେ ଫୋନ୍ କରିଛନ୍ତି, ହ୍ୱାଟ୍ସଆପ୍ କରିଛନ୍ତି ଯେ ମୁଁ କେଉଁ କଲର୍ର କାଜଲ ଲଗାଉଛି ଆଉ କେଉଁ ବ୍ରାଣ୍ଡର କାଜଲ ଲଗାଉଛି। ଆକ୍ଚୁଆଲି ସେଇଟା ଜେଡ୍ ବ୍ଲାକ୍ର କାଜଲ ଆଉ ବ୍ରାଣ୍ଡ ହେଉଛି ଆପଣଙ୍କର ରିନେର ମିଡ୍ ନାଇଟ୍। ମିଡ୍ ନାଇଟ୍, ସେଇଟା ଜେଡ୍ ବ୍ଲାକ୍ଟା ଆଜ୍ଞା। ଆଉ ବାକି ରହିଲା ଯେଉଁ ତାକୁ ଲଗେଇବାର ଟ୍ରିକ୍, ସେଟା ମୁଁ ଭିଡ଼ିଓରେ ବି ଆଣିଛି, ଭିଡ଼ିଓରେ ବି କହିଛି ଯେ ଆପଣ ଗୋଟେ ଲାଇନ୍ କାଜଲ ଦେଲା ପରେ, ଗୋଟେ ଷ୍ଟ୍ରୋକ୍ କାଜଲ ଦେଲା ପରେ ଆପଣ ଗୋଟେ ଲାଇନ୍ ଯେଉଁଟା ୱାଟର ଲାଇନ୍ ଅଛି, ସେଠି ଆପଣ କ'ଣ କରନ୍ତୁ, ଗୋଟେ ଲାଇନର୍ ଯେଉଁଟା ଆପଣ ଉପରେ ଲଗାଉଛନ୍ତି, ସେଇ ଲାଇନର୍ଟାକୁ ଆପଣ ତଳେ ଗୋଟେ ଲାଇନ୍ ବି ଦିଅନ୍ତୁ। ଦେଖିବେ ମାନେ 24 ଆୱାର୍ସ ଆପଣଙ୍କ କାଜଲ କୁଆଡ଼େ ବି ଫେଲିବନି। ଆପଣ କିଛି ବି କରନ୍ତୁ, କିଛି ବି କରନ୍ତୁ, କାନ୍ଦନ୍ତୁନି। କାନ୍ଦିଲେ ତ କାଜଲ ଖରାପ ହେବ। ତେଣୁକରି ମୁଁ ଚାହୁଁଛି କାନ୍ଦନ୍ତୁନି, ଆପଣଙ୍କର କାଜଲ ଖରାପ ନ ହଉ, ସବୁବେଳେ ଭଲରେ ରୁହନ୍ତୁ, କାଜଲ ବି ଠିକ୍ ରହୁ। ଆଜି ମୁଁ ଯେଉଁ ଶାଢ଼ୀଟି ପିନ୍ଧିଛି, ସେଟା ହେଉଛି ବନାରସୀ ସଫ୍ଟ ସିଲ୍କ। ବନାରସୀ ସଫ୍ଟ ସିଲ୍କ, ତାର ଆଞ୍ଚଲ ହେଉଛି କିଛି ଏମିତି କାମ ଆସୁଛି। ଯଦି ଆପଣଙ୍କୁ ଏ ଶାଢ଼ୀ ଦରକାର ଅଛି, ମୋତେ ଆପଣ ମେସେଜରେ ଜଣାଇବେ। ଶାଢ଼ୀଟି କିଛି ଏମିତି ଅଛି। ଆଉ ଏଟାକୁ ଟିକେ ମୁଁ ଡିଜାଇନ୍ କରିକି ବ୍ଲାଉଜ୍ କରିଦେଇଛି। ମୁଁ କିନ୍ତୁ ଏତେ ଡିଜାଇନ୍ ବ୍ଲାଉଜ୍ ପିନ୍ଧେନି। ଏଇଟା ଗୋଟେ ଭଲ ଲାଗିଲା କରିକି ମୋର ଯିଏ ଡିଜାଇନ୍ କରୁଛି ବ୍ଲାଉଜ୍ କହିଲା, "ମ୍ୟାଡ଼ାମ୍, ମୁଁ ଆଜି ଗୋଟେ ଏମିତିଆ ବ୍ଲାଉଜ୍ ଆପଣଙ୍କୁ କରିକି ଦେଉଛି।" ତ ସେ ଗୋଟେ କରିଦେଇଛି, ମୁଁ ପିନ୍ଧିଦେଇଛି। ମୁଁ ଜାଣିନି ମୋତେ ଭଲ ଲାଗୁଛି, ଖରାପ ଲାଗୁଛି। ଯଦି ଖରାପ ଲାଗୁଥାଏ ବି ମେନସନ୍ କରିବେ, ମୁଁ ଆକୁ ଚେଞ୍ଜ କରେଇ ବି ଦେବି। ଆଉ ଯଦି ଭଲ ଲାଗୁଥାଏ ବି ଆପଣ କହିବେ ଯେ ମ୍ୟାଡ଼ାମ୍, ଏ ବ୍ଲାଉଜଟି ଭଲ ଲାଗୁଛି, ଆପଣ ପିନ୍ଧନ୍ତୁ, ମୁଁ ପିନ୍ଧିବି। ଆଉ ଯଦି ଆପଣମାନଙ୍କୁ ନ ଭଲ ଲାଗିଲା ବି ଆପଣ ଜଣାଇବେ, ନିଶ୍ଚିତ ଜଣାଇବେ, ମ୍ୟାଡ଼ାମ୍, ଏ ବ୍ଲାଉଜ ଆପଣଙ୍କୁ ଭଲ ଲାଗୁନି, ତାହେଲେ ବି ମୁଁ ଚେଞ୍ଜ କରିବି। ତ କିଛି ନାହିଁ, ଯଦି ଗୋଟେ ଜିନିଷ କି ରିଲେସନ୍ ବିଗିଡ଼ି ଯାଉଛି, ତାକୁ ଆମେ ସଜାଡ଼ି ପାରୁଛନ୍ତି। ସବୁ ଆମ ହାତରେ ଅଛି। ଯଦି ସେଟା ଖରାପ ଲାଗୁଛି, ତାକୁ ବି ସଜାଡ଼ି ହେଇଯିବ ଆଜ୍ଞା। ଆଉ ଜଣେ ମ୍ୟାଡ଼ାମ୍ ପଚାରୁଛନ୍ତି, ମ୍ୟାଡ଼ାମ୍, ଆପଣ ଫାଉଣ୍ଡେସନ୍ କ'ଣ ଲଗାଉଛନ୍ତି? ସେଟା ଆକ୍ଚୁଆଲି ଏତେ କଷ୍ଟଲି ଫାଉଣ୍ଡେସନ୍ ବି ନୁହେଁ। ସେଟା ହେଉଛି ଫରେଭର 21ର ଫାଉଣ୍ଡେସନ୍। ଆପଣଙ୍କ ଲାଇଟ୍ ସେଡ୍, ଆପଣଙ୍କ ସ୍କିନ୍ ଟୋନ୍କୁ ଯେଉଁଟା ମ୍ୟାଚ୍ କରିବ, ଆପଣ ସେଇଟା ଲଗାଇବେ। ଯଦି ଆପଣ ଫେୟାର୍ ଅଛନ୍ତି, ଟିକେ ଲାଇଟ୍ ଟୋନ୍ର ଲଗାନ୍ତୁ। ଯଦି ଆପଣ ଟିକେ ଡାର୍କ ସ୍କିନ୍ ଆପଣଙ୍କର, ତାହେଲେ ଆପଣ ଟିକେ ଡାର୍କ ସେଡ୍ ନିଅନ୍ତୁ। କାହିଁକି ନା ଯଦି ଆପଣ ଡାର୍କ ସ୍କିନ୍ ଟୋନ୍ ଥିବେ, ଯଦି ଆପଣ ସେ ଲାଇଟ୍ କଲର୍ ଲଗାଇଲେ ସେଇଟା ବହୁତ ଧଳା ଧଳା ଦେଖାଯିବ। ଯଦି ଆପଣଙ୍କର ଟିକେ ହ୍ୱାଇଟ୍ ଟୋନ୍ ସ୍କିନ୍ ଟୋନ୍ ଅଛି, ତାହେଲେ ଆପଣ ଟିକେ ଲାଇଟ୍ ସେଡ଼୍ର କିଛି ୟୁଜ୍ କରନ୍ତୁ, ଯେଉଁଟାକି ବେଶୀ ଲାଗିବନି। ଆଉ ବାକି ମୁହଁଟା ମାଟିଆ ମାଟିଆ ହେଇଗଲେ କିଛି ଭଲ ଲାଗେନି। ତ ତେଣୁକରି ଆପଣ ଫାଉଣ୍ଡେସନ୍ ଲଗାନ୍ତୁ। ତାକୁ ମୁଁ ଆକ୍ଚୁଆଲି ଫାଉଣ୍ଡେସନ୍ ଲଗାଇଲା ପରେ ନା ତ ଆପଣଙ୍କର କମ୍ପାକ୍ଟ ପାଉଡ଼ର ସେଗୁଡ଼ା ସବୁ ମୁଁ ଲଗାଏନି, କାରଣ ସେଟା ପ୍ୟାଚି ପ୍ୟାଚି ଲୁକ୍ସ ଆସିବ। ଯେମିତିକି ମୋତେ ପୁରା ତ 24 ଆୱାର୍ସ ଏଠି ରହିବାକୁ ପଡ଼ୁଛି, ତ ମୁଁ ତ ସେଗୁଡ଼ା ଟଚଅପ୍ ବି କରେନି। ଯାହା ଥରେ ମେକଅପ୍ ହେଇକି ଆସିଥାଏ, ସେଟା ଆପଣଙ୍କର 10ଟା ପର୍ଯ୍ୟନ୍ତ ଥାଏ। ତ ଆପଣ କ'ଣ କରନ୍ତୁ, ଫାଉଣ୍ଡେସନ୍ ଲଗାନ୍ତୁ। ଫାଉଣ୍ଡେସନ୍ ପରେ ଆପଣ ଯଦି ବ୍ଲସର୍ ଲଗାଉଛନ୍ତି, ବ୍ଲସର୍ ଲଗାନ୍ତୁ, ନହେଲେ ଟିକେ ହାଇଲାଇଟର୍ ଲଗାନ୍ତୁ। ଯଦି ବ୍ଲସର୍ ଆପଣ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଙ୍କ ଟୋନ୍ର କିଛି ହାଇଲାଇଟର୍ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଟୋନ୍ଟା ବହୁତ ବଢ଼ିଆ ଲାଗିବ, ଟିକେ ସାଇନ୍ କରିବ ଆଉ ଟିକେ ପିଙ୍କ ଟାଇପ୍ର କିଛି ଦେବ। ଆପଣଙ୍କୁ ଜମା ଫିଲ୍ଟରର ଆବଶ୍ୟକତା ନାହିଁ, ଆପଣଙ୍କୁ ଫିଲ୍ଟର କିଛି ଦରକାର ପଡ଼ିବନି। ଆପଣ ନର୍ମାଲ ଭିଡ଼ିଓରେ ବି ସୁନ୍ଦର ଦେଖାଯିବେ। ତ ସେଇଟା ହେଉଛି କଥା। ମ୍ୟାଡ଼ାମ୍ ଜଣେ ମୋତେ ପଚାରିଥିଲେ, ମ୍ୟାଡ଼ାମ୍, ଆପଣ କ'ଣ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି? ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଫରେଭର 21, ଯେଉଁଟାକି ବେଶୀ କଷ୍ଟ ବି ନୁହେଁ, ବହୁତ ଅଳ୍ପ ପଇସାରେ ସେଇଟା ୟୁଜ୍ ମୁଁ କରେ। ମୁଁ ଜମା ଏତେ ପଇସାର ୟୁଜ୍ ବି କରୁନି। ତ ଆପଣଙ୍କୁ ଯେଉଁଟା କହିଲେ, ଆପଣ ଆଣନ୍ତୁ, ଦେଖିବେ, ଥରେ ଆଣନ୍ତୁ, ବହୁତ ଭଲ ଲାଗିବ। ଆଉ ଭଲ କଭର୍ ବି ଦେଉଛି, ବଢ଼ିଆ କଭର୍ ଦେଉଛି, ସ୍ପଟ୍ କଭର୍ ଭଲ ରହୁଛି। ଆପଣ ଥରେ ୟୁଜ୍ କରନ୍ତୁ ଆଉ ମୋ ସହିତ ଆପଣ ସେୟାର କରନ୍ତୁ, ଆକ୍ଚୁଆଲି ସେଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ଆଜ୍ଞା।
ଆଉ ଗୋଟେ କଥା ଆଜ୍ଞା, ଯେଉଁ ସମ୍ପର୍କ ଆପଣଙ୍କ ମୂଲ୍ୟ ବୁଝେ ନାହିଁ, ତାହାର ବୋଝ ବହନ କରି ତୁମର ମାନସିକ ଏବଂ ଶାରୀରିକ ଅବସ୍ଥାକୁ ନଷ୍ଟ କରନ୍ତୁ ନାହିଁ। ଭଲରେ ରୁହନ୍ତୁ। ଆଜି ମର୍ଣ୍ଣିଂରୁ ମନଟା ବି ଭାରି କଷ୍ଟ ଥିଲା, କାହିଁକି ନା ସେ ଜଣେ ଡିଷ୍ଟାନ୍ସ ରିଲେସନ୍ ବି କୁହାହେବ, ସାଙ୍ଗ ବି କୁହାଯିବ। ମୁଁ ହଠାତ୍ ଶୁଣିଲି ଗୁରୁବାରରୁ ତାଙ୍କ ହଜବେଣ୍ଡ ଚାଲି ଯାଇଛନ୍ତି। ଆଉ ସିଏ ଜଣେ ବହୁତ ଭଲ ଲୋକ, ବହୁତ ଭଲ ଲୋକ। ଯେବେ ବି ଗୋଟେ ଫଙ୍କସନ୍ ହଉ କିମ୍ବା କୌଣସି ଏମିତି ଟାଇମ୍ରେ ଦେଖା ହେଇଯାଆନ୍ତି, ଏତେ ଖୁସମିଜାଜ ଲୋକ, ସବୁବେଳେ ହସୁଥାନ୍ତି। ଆଉ ତାଙ୍କ ୱାଇଫ୍କୁ ଧରିକି ସବୁଆଡ଼େ ଯାଆନ୍ତି, ସବୁ ଜାଗାକୁ ଯାଆନ୍ତି, ତାଙ୍କୁ ନେଇକି ଯାଆନ୍ତି। ମାନେ ଆଜି ହଠାତ୍ ଶୁଣିଲି ଯେ ଗୁରୁବାରଠୁ ସେ ଚାଲି ଯାଇଛନ୍ତି। ଶୁଣନ୍ତୁ ଆଜ୍ଞା, ଆଜି ଜନ୍ମ ନେଇଛେ ମାନେ ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ଗୋଟେ ଏମିତି ସମୟରେ ଆଉ ଏମିତି ପ୍ରକାରର ମୃତ୍ୟୁ ଆସେ, ସେଇଟା ଗ୍ରହଣ କରିହୁଏନି ବେଳେବେଳେ। ଆମେ ଜାଣିଛନ୍ତି ଆଜ୍ଞା, ମୃତ୍ୟୁ ତ ଯାହାକି ଗୋଟେ ନିରାଟ ସତ ଆଉ ଶେଷ ଶବ୍ଦ ବି। ତ ଆଜି ଯେତେବେଳେ ଶୁଣିଲି, ମାନେ କାର୍ଡ଼ ପାଇଲି ତାଙ୍କର, ଶୁଣିଲି ନୁହେଁ, ତାଙ୍କର କାର୍ଡ଼ ପାଇଲି, ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ଆଉ ମର୍ଣ୍ଣିଂରୁ ବହୁତ ଡିଷ୍ଟର୍ବ ଥିଲି, ମର୍ଣ୍ଣିଂରୁ ବହୁତ ଡିଷ୍ଟର୍ବ ଥିଲି। ମାନେ ମୁଁ ଆଜି ସୋରୁମ୍ ବି ପହଞ୍ଚିଛି ଲେଟ୍ରେ, ବହୁତ ଲେଟ୍ରେ ପହଞ୍ଚିଲି। ମାନେ ଚିନ୍ତା କରନ୍ତୁ, ମାନେ କାହା ବିନା ବଞ୍ଚିବା, କାହା ବିନା ଗୋଟେ ଲାଇଫ୍ କାଟିବା ଯେ କେତେ କଷ୍ଟ, ଯେ କାଟୁଥାଏ ସେ ଜାଣୁଥାଏ। ଯଦି ଆମେ କେବେ କେବେ ଉପଲବ୍ଧି କରନ୍ତି, ଆମେ ବି ବୁଝିପାରିବା ଯେ ଆକ୍ଚୁଆଲି ସେ ଟାଇମ୍, ସେ ଦିନ, ସେ ସମୟ କେତେ କଷ୍ଟଦାୟକ। ତ ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ନାରୀ ହିସାବରେ ଆମେ ଯେତେବେଳେ ଏଇ ଜିନିଷଟାକୁ ସହିବାକୁ ପଡ଼େ ନା ଆଜ୍ଞା, ସେତେବେଳେ ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ମଣିଷ ଦେଖନ୍ତୁ, ଭଗବାନ ଦୁଃଖ ଦେଲା ପରେ ପଥର ବି ଲଦେଇ ଦିଅନ୍ତି, କେଉଁଠି ନା କେଉଁଠି ସେ ଦୁଃଖରୁ ଆମେ ବାହାରି ଯାଆନ୍ତି। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ସେ ସହିବା ବହୁତ କଷ୍ଟ, ବହୁତ କଷ୍ଟ ହୁଏ। ଆଉ ଭଗବାନ ଡାକୁଛି ତାଙ୍କର ଆତ୍ମାର ସଦ୍ଗତି ହଉ, ଆଉ ତାଙ୍କ ପରିବାରକୁ ଭଗବାନ ବହୁତ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ, ସେ ସେଥିରୁ କେମିତି ବାହାରନ୍ତୁ, ତାଙ୍କର ଗୋଟେ ନର୍ମାଲ ଲାଇଫ୍ ସେ ଜିଅନ୍ତୁ। ଆଉ ବାକି ମୁଁ ଆଉ ସେ ମ୍ୟାଡ଼ାମଙ୍କ ପାଇଁ କ'ଣ କହିବି? ବୋଧହୁଏ ମୁଁ ହୁଏତ ତାଙ୍କ 11 କର୍ମରେ ଯିବି, କିନ୍ତୁ ଯଦି ସମ୍ଭବ ହେଲା ଭିଡ଼ିଓ ଆଣିବି। କିନ୍ତୁ କ'ଣ ଆଜ୍ଞା ସେ ଜିନିଷକୁ ମୁଁ ଦେଖେଇବି? ଖୁସି ଜିନିଷକୁ ଦେଖାଯାଏ ଆଉ କଷ୍ଟ ଜିନିଷକୁ ନିଜକୁ ଦେଖିବାକୁ ପଡ଼େ। ଆମେ ଦେଖନ୍ତୁ, ଗୋଟେ ଘର ଭୁଷୁଡ଼ିବା ଟାଇମ୍ଟା ଆମେ ଦେଖାନ୍ତିନି, ଭିଡ଼ିଓ ହଉ କିମ୍ବା କୌଣସି ଫଟୋରେ ହଉ କି ଫିଜିକାଲି ହଉ। କିନ୍ତୁ ଯେତେବେଳେ ଆମେ ଗୋଟେ ଘର ତୋଳିଥାନ୍ତି ନା, ଆମେ ଗୃହ ପ୍ରବେଶର ନିମନ୍ତ୍ରଣ ସମସ୍ତଙ୍କୁ ଦେଇଥାନ୍ତି। ତ ଆଜି ଜିନିଷଟା କଷ୍ଟ ଲାଗିଲା କରିକି ମୁଁ ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନେ ବି ସମସ୍ତେ ପ୍ରାର୍ଥନା କରନ୍ତୁ କେମିତି ତାଙ୍କ ଅନ୍ତର, ମାନେ ତାଙ୍କ ଆତ୍ମାର ସଦ୍ଗତି ହଉ। ବହୁତ ଭଲ ଲୋକ ସେ, ବହୁତ ଭଲ ଲୋକ। ଆଉ ଯେଉଁଠି ବି ସେ ରହିଥିବେ ନା, ମୁଁ ଜାଣିଛି ଭଗବାନ ତାଙ୍କୁ ନିଜ ପାଖକୁ ନେଇଥିବେ। ଆଉ ବହୁତ ନିର୍ମାୟା ଲୋକ, ମାନେ ସେ ଅର୍ବାନ୍ ବ୍ୟାଙ୍କରେ ଚାକିରି କରିଥିଲେ, ତାଙ୍କ ଚାକିରି କାଳ ବି ପୁରି ନଥିଲା, ଚାକିରି ଅଛି ତାଙ୍କର। ଭଗବାନ କରନ୍ତୁ ତାଙ୍କ ମ୍ୟାଡ଼ାମକୁ ବହୁତ ଧୈର୍ଯ୍ୟ ଦିଅନ୍ତୁ ଭଗବାନ। ଏବେ ତ ଫୁଲକୋବିଟା ମିଳିବ, ସେ ଫୁଲକୋବି ଭଜାଟା ହିଁ ଏବେ ମୋତେ ତ ଫୁଲକୋବିଟା ଯେତେ ପୁରୁଣା ହେଲେ ବି ଭଲ ଲାଗେ। ଭଲ ଲାଗେନି ନା ବନ୍ଧାକୋବି ଭଲ ଲାଗେ ତୋତେ?
ଦିଟାଙ୍କ କୋବି ଉପରେ ଦିଟାଙ୍କ ହିଁ ଭଲ।
ମୋତେ ଫୁଲକୋବିଟା ହିଁ ଭଲ ଲାଗେ, ବନ୍ଧାକୋବିଟା ଏତେ ଭଲ ଲାଗେନି। ଆପଣଙ୍କୁ ଶାଗ ଭଲ ଲାଗେ?
ଶାଗଟା ହେଉଛି ମୋର ଫେଭରେଟ୍। ଶାଗଟା ମୁଁ ବହୁତ ଖାଏ।
ଇଏ ମ୍ୟାଡ଼ମ୍, ଇଏ ତାଙ୍କର ପୁଅ ହେବେ, ଯିଏକି ପାରାଦ୍ୱୀପରୁ ଭିଡ଼ିଓ ଦେଖିକି ଆସିଛନ୍ତି ଶାଢ଼ୀ ନେବା ପାଇଁ। ସେ ଦେଖୁଛନ୍ତି କିଛି ଲାଇଟ୍ କଲର୍ର ଶାଢ଼ୀ। ମ୍ୟାଡ଼ମ୍ ଭିଡ଼ିଓ ସବୁବେଳେ ଦେଖନ୍ତି। ମ୍ୟାଡ଼ାମଙ୍କ ଗୋଡ଼ ଖରାପ, ସବୁବେଳେ ବସିଥାନ୍ତି ଯେଉଁ ଟାଇମ୍ରେ ମୋ ଭିଡ଼ିଓ ଦେଖନ୍ତି। ଆଉ ସେ ମୋ ଭିଡ଼ିଓ ଦେଖିବାକୁ ବହୁତ ଭଲ ପାଆନ୍ତି ବୋଲି ଯେଉଁ କହିଲେ, ମୋତେ ଭାରି ଖୁସି ଲାଗିଲା। ଯାହା ହଉ ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ। ଆପଣ ମୋ ଭିଡ଼ିଓ ଦେଖିକି ଖୁସି ଲାଗୁଛି ଆପଣଙ୍କୁ, ସେଥିପାଇଁ ମୁଁ ବହୁତ ଖୁସି।
ଶୁଣ, ତମମାନେ ଥାଅ ହେଲା, ମୁଁ ଯାଉଛି ଟିକେ ଷ୍ଟେସନକୁ। ଆଜି ଆକ୍ଚୁଆଲି ଗୋଟେ ସାନ ଭଉଣୀ, ସାନ ଭଉଣୀ ମାନେ ମୋ ସାଙ୍ଗର ସାନ ଭଉଣୀ, ସେ ଆଜି କାଲକାଟା ପଳାଉଛି। ଯାଉଛି ଟିକେ ତା ପାଖକୁ ଆଜି ଷ୍ଟେସନ ଯାଇକି ତାକୁ ଦେଖା କରିକି ଆସୁଛି। ସେ ତ ପଳେଇବ, ବହୁତ ଦିନ ହେଲା ଆସିକି ଥିଲା, ଆଜି ସେ ବାହାରି ଯାଉଛି। ତ ଯାଉଛି ଟିକେ ଷ୍ଟେସନରେ ତାକୁ ଦେଖା କରିବି, ଦେଖା କରିକି ପୁଣି ସୋରୁମ୍ ଆସିବି। ଆଉ ତମମାନେ ଦେଖୁଥାଅ ହେଲା। ବର୍ଷା ବି ଟିକେ ଟିକେ ଝିପ୍ ଝିପ୍ ହେଉଛି ନା ବର୍ଷା ଛାଡ଼ିଗଲାଣି?
ବର୍ଷା ଛାଡ଼ିଗଲାଣି।
ଛାଡ଼ି ଯାଇଛି ତ? ଆଚ୍ଛା ହଉ, ମୁଁ ସାଙ୍ଗେ ସାଙ୍ଗେ ଅଧଘଣ୍ଟେ ଭିତରେ ଆସୁଛି। ଆପଣମାନଙ୍କ ସହିତ ବି ଦେଖା କରିବି ଷ୍ଟେସନରେ ପହଞ୍ଚେଇକି। ଆକ୍ଚୁଆଲି ସେ କିଏ କ'ଣ ଆପଣ ଦେଖିଛନ୍ତି, ସେ ମୋ ଭିଡ଼ିଓରେ ବି ଥିଲା। ଆଉ ଦେଖିବେ, ପହଞ୍ଚିଯାଏ ଦେଖିବେ ଆଉ।
ହଁ, କୁତୁରି କୁତୁରି ଧ ତୋ ଫୋନଟା।
ତମେ ଇଏ ଭିତରକୁ ଯାଇପାରିବ?
ଯାଇପାରିବ ଯେ ଯାଇ କ'ଣ କରିବ? ନାଇଁ, ହଁ, ଟ୍ରେନ୍।
ଆମେ ତ ଏକ୍ଜାମ ପରେ ଆମେ ପଳେଇବା।
ପରେ ଆସ।
ଆମେ ସବୁ ଏକ୍ଜାମ ହେଲା ସରିଲା ପରେ ବାହାରିବା।
ଅଂଶୁ ଅଂଶୁ କେତେ କହୁଛି ଆମେ ବସିକି ପଳେଇବା।
ମୁଁ ଶୁଣିଲି ତୁ ଏବେ ଆସିବୁନି ଆଉ। ଶୋଇବି ନା ଗାଡ଼ିରେ ତ ଆଉ କ'ଣ।
ଫାଷ୍ଟ ସୋନାର।
ଛାଡ଼ିକି ଦି ହାତରେ ଫୋନ୍ ମାରିଥିଲୁ?
ଫୋନ୍ ମାରିଥିଲି, ହଁ, ଫୋନ୍ କ'ଣ ପାଇଁ ଗୋଟେ ମାରିଥିଲି।
ଖାଇବା ଆଣିଲ?
ସେପଟେ।
ରାଣୀମା, ରାଣୀମା ଆମର ଯାଉଛନ୍ତି ଆଜି ନା?
ହସିବୁ କି ତୁ କ'ଣ କରିବୁ?
ନାଇଁ, ମୁଁ ଫୋନ୍ କରିକି ହସିବି। ମା ମାନେ ପାଖରେ ପାଇକି ହସୁଥିଲି।
ଏବେ ଫୋନରେ ହସା ହସି କନଫରେନ୍ସ କରିଦେବା।
ତୁ ଶୁଣ, ତୁ 24 ଘଣ୍ଟାରୁ ବୋଧେ 16 ଘଣ୍ଟାରୁ ଉପରେ ଶୁଏ।
ନା, ନା, ଶୁଣ, ଯେତେ ଘଣ୍ଟା ଶୋଇବ ଶୋଇବ।
ହଁ, ଓହୋ।
ଆରେ, ତମେ ଦି ଜଣ ଯାଉଛ କି? ହଁ, ଯାଅ।
ଯା ଯା ଯା।
ଆଉ ଗୋଟେ ବ୍ୟାଗ ରହିବ।
ହଉ ଶୁଣୁ, ହଁ, ତୁ ଯା, ପହଞ୍ଚିକି ଫୋନ୍ କରିବୁ। ହଁ, ପହଞ୍ଚିକି ଫୋନ୍ କରିବୁ ହେଲା। ଯା, ଶୋଇପଡ଼, ଖାଇଦେବୁ। ଯା, ପହଞ୍ଚିକି ଫୋନ୍ କରିବୁ ହେଲା।
ଆକ୍ଚୁଆଲି ଗୁଟଲି ଆଜି ବହୁତ ଦିନ ରହିବା ପରେ କଟକରୁ କୋଲକାତା ଗଲା। ତାକୁ ଆମେ ସମସ୍ତେ ଛାଡ଼ିକି ଷ୍ଟେସନରେ ଆସୁଛୁ। ଯାଇକି ଭଗବାନଙ୍କ ଦୟାରୁ ସେ ଭଲରେ ପହଞ୍ଚୁ। ଆସିକି ଷ୍ଟୋରରେ ପହଞ୍ଚିଗଲି ଆଉ ଷ୍ଟୋର୍ ବନ୍ଦ କରିବାର ଟାଇମ୍ ହେଇଗଲାଣି। ଷ୍ଟୋରଟି ବନ୍ଦ କରୁଛି। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଗୁଡ଼୍ ନାଇଟ୍।